ପ୍ରୋବ୍ଲେମ୍ ଏଥିରେ ବହୁତ ସାରା ହେଉଛି। ଏକରେ ମାନେ ଏତେ ଯୋଉ ତାତି ଗଲାଣି, ମାନେ ତାକୁ ଧରି ହଉନି। ଏଇ ଜାଗାଟା ବହୁତ ତାତି ବି ଗଲାଣି। ଏକରେ ତ କ୍ୟାମେରା ଓପନ୍ ହିଁ ହଉନି, ଓଲଟି ତାତି ଗଲାଣି ଜିନିଷଟା। MDJI ଲେଖିକି ରହୁଛି, ଆଉ ଏ ଜାଗା ଗୁଡ଼ା ସବୁ ହିଟ୍ ପୁରା। ଆଉ ଏବେ କଷ୍ଟମର କେୟାରକୁ ଫୋନ୍ କରିଥିଲି ଆମାଜନର, ସେମାନେ କହିଲେ କି ଏଟାକୁ ରିଟର୍ନ କରିଦିଅନ୍ତୁ, ଆଉ ରିପ୍ଲେସମେଣ୍ଟ ହେଇପାରିବନି। ରିପ୍ଲେସମେଣ୍ଟ ହେବାକୁ ହେଲେ ଆପଣଙ୍କୁ ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ। ଆଉ ତାପରେ ମୋତେ ଆଉ ଗୋଟେ ଜିନିଷ ବି ସେ କହିଛନ୍ତି ଯଦି ଆପଣ ଚାହୁଁଛନ୍ତି, ଆପଣ କଷ୍ଟମର କେୟାର ସହିତ କଥା ହେଇଯାଇପାରିବେ DJIର। ତ ଆମ ଇଣ୍ଡିଆ DJI ଇଣ୍ଡିଆର କଷ୍ଟମର କେୟାର ନମ୍ବରଟା ବି ସେ ଦେଲେ। କଲ୍ ଉଠେଇଲେ, ଆଉ କଲ୍ ଉଠେଇକି ମୋତେ କ'ଣ କହିଲେ ଶୁଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି। ଶୁଣନ୍ତୁ।
Hello?
ଏବେ ବର୍ତ୍ତମାନ hello.
Yeah, tell me.
हाँ, DJI service centre है ना ये?
Not service center, only sales, sir. Only drones.
Drones?
Yeah.
लेकिन मुझे अमेज़न से नंबर मिला है कि उन्होंने
No, wrong number, sir. Wrong number.
Finally ଆଜି କିନ୍ତୁ ଆମର DJI Osmo Pocket 3ଟା ମୁଁ ରିଟର୍ନ କରିଦେଲି। କିନ୍ତୁ ସେଥିରେ ବି ଗୋଟେ ପ୍ରୋବ୍ଲେମ୍। ବର୍ତ୍ତମାନ ଏତେ ଟଙ୍କା ଦେଇ ମୁଁ କିଣିଥିଲି, ଏତେ ମାନେ ବହୁତ ଏକ୍ସାଇଟେଡ଼ ହେଇ କିଣିଥିଲି, ବଟ୍ ସେ ପଇସା ରିଟର୍ନ ହେବାକୁ ଏବେ ଏତେ ଟାଇମ୍ ଲାଗିବ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ ଆସିବାର ଥିଲା, ଆଉ ଯେଉଁଦିନ ଆସିଲା ମୁଁ ସେଦିନ ଏଇ ଜିନିଷଟା ଅର୍ଡ଼ର କରିଥିଲି। କିନ୍ତୁ ତାପରେ ଭିଡ଼ିଓ ବି ପକେଇଥିଲି, ଆପଣ ଦେଖିଥିବେ। କିନ୍ତୁ ତାପରେ ପ୍ରୋବ୍ଲେମ୍ କ'ଣ ହେଲା ସେଇଟା ତ ମୁଁ ଅଲରେଡ଼ି ଭିଡ଼ିଓରେ ଜଣେଇଲି। ବର୍ତ୍ତମାନ ମୁଁ ତାକୁ ରିଟର୍ନ କରିଦେଇଛି ଆଉ ଆଜି ପିକଅପ୍ ବି ହେଇଯାଇଛି। ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି। କେବଳ ମାନେ ଏଇ ଗୋଟାକ ନୁହଁ, ମାନେ DJI Osmo Pocket 3 ନୁହଁ, ତା ସହିତ ମୁଁ ଦୁଇଟା ମାଉଣ୍ଟ ବି କିଣି ଦେଇଥିଲି, କିନ୍ତୁ ତାକୁ ବି ମୋତେ ଆଜି କ୍ୟାନସଲ୍ କରିବାକୁ ପଡ଼ିଲା, କାହିଁକିନା ଯେହେତୁ ମୋର ଆଉ ସେଇଟା ରହିବନି, ତ ଏ ଦୁଇଟା ଜିନିଷ ମୁଁ ଆଣିକି କ'ଣ କରିଥାନ୍ତି? ଆଉ ଏ ଦୁଇଟା ଜିନିଷ ବି ଏତେ କମ୍ ପ୍ରାଇସ୍ ନଥିଲା। ଆ ପ୍ରାଇସ୍ ଥିଲା 1299 ଟଙ୍କା ଆଉ ଆ ପ୍ରାଇସ୍ ଥିଲା 999 ଟଙ୍କା। ତାକୁ ବି ମୋତେ ଆଜି କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ଆ ପଇସା ଫେରିବା ପାଇଁ ମୋତେ 7 ଡେଜ୍ ଲାଗିବ ବୋଲି କୁହାହେଲା। ଆ ପଇସା 7 ଡେଜ୍ରେ ରିଟର୍ନ ହେବ ବୋଲି କହିଲେ। ଠିକ୍ ଅଛି, ଚଳିବ, 7 ଡେଜ୍ ଗୋଟେ ମୁଁ ଅପେକ୍ଷା କରିପାରିବି, ଏଇଟା କମ୍ ଆମାଉଣ୍ଟ ବୋଲି। ବଟ୍ ଏଇଟା ଯେତେବେଳେ ଆଜି ରିଟର୍ନ କଲି, ଆଜି ପିକଅପ୍ ହେଇଗଲା। ମୁଁ ଆପଣଙ୍କୁ ପିକଅପ୍ ଡେଟ୍ ଦେଖାଉଛି, ଦେଖନ୍ତୁ। 23 ତାରିଖରେ ଆସି ମୋ ଜିନିଷ ମୋତେ ପହଞ୍ଚିଥିଲା ଆଉ 24 ତାରିଖରେ ଆଜି ପିକଅପ୍ ହେଲା। ଏ ଭିଡ଼ିଓଟା ବୋଧେ ମୁଁ ଭାବୁଛି ସେପ୍ଟେମ୍ବର 25 ତାରିଖ ଦିନ ଆସିବ, ସେଥିପାଇଁ ମୁଁ ଏ ଭିଡ଼ିଓରେ କହୁଛି କି ଆଜି ରିଟର୍ନ ହେଲା, ଆଜି ରିଟର୍ନ ହେଇଗଲା। କିନ୍ତୁ ଆପଣ ଭିଡ଼ିଓଟା ଦେଖୁଥିବେ ସେପ୍ଟେମ୍ବର 25 ତାରିଖ ଦିନ। ଆଉ ଦେଖନ୍ତୁ, ଏ ପ୍ରଡ଼କ୍ଟଟା ମୋତେ ରିଟର୍ନ କେବେ ମିଳିବ, ଆମାଉଣ୍ଟ ଆପଣ ଦେଖିପାରୁଥିବେ, ଏଇଟା ଏତେ ଅଛି, ବଟ୍ ଏତେ ନୁହଁ। ଆଧରୁ 4500 ମାଇନସ୍ କରିଦେବେ, କାହିଁକିନା ମୋତେ କାର୍ଡ଼ ଡିସକାଉଣ୍ଟ ଉପରେ 4500 ଟଙ୍କା ମିଳିଯାଇଥିଲା। ତ ଯେତିକି ଟଙ୍କା ସେତିକି ଟଙ୍କା ମୋତେ କ୍ରେଡ଼ିଟ୍ ହେବ। ବଟ୍ ମୋତେ ରିଟର୍ନ ମିଳିବ ଯାଇକି ମୋ ଆମାଉଣ୍ଟ ଅକ୍ଟୋବର 14 ତାରିଖ। ମୁଁ ବି କଷ୍ଟମର କେୟାରକୁ ଫୋନ୍ କଲି, କଷ୍ଟମର କେୟାର ମାନଙ୍କୁ ଫୋନ୍ କଲି, ସେମାନେ ମୋତେ ସେୟା କହିଲେ ଯେ ରିଟର୍ନ ହେବା ପାଇଁ ମିନିମମ୍ 13ରୁ 16 ଦିନର ସମୟ ଲାଗିବ। ମାନେ ଭାବ ଜିନିଷ ଭାଇ, ମୁଁ ଅର୍ଡ଼ର କରିଥିଲି ଏତେ ଏକ୍ସାଇଟମେଣ୍ଟ ହେଇକି, ବଟ୍ ଏବେ ଯେତେବେଳେ ମୁଁ ରିଟର୍ନ କରିବାକୁ ଯାଉଛି, ଭୁଲ ମୋର ନୁହଁ, ମାନେ ଜିନିଷ ମାନେ ଆକ୍ଚୁଆଲି ଟେକ୍ନିକାଲ ଏରର ଥିଲା ସେଥିରେ। ମାନେ କଷ୍ଟମର କେୟାର ମାନେ ବି କହିଲେ ଯେ ସେମାନେ କଲ୍ କରିଥିଲେ, କହିଲେ କ'ଣ କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ତାଙ୍କୁ ପଚାରିଲି। ଯିଏ ଡେଲିଭରି ବୟ ଆସିଥିଲେ ସିଏ ବି ଦେଖିଲେ, ନେବା ପାଇଁ ଯିଏ ଆସିଥିଲେ ପିକଅପ୍ ବୟ, ସିଏ ବି କହିଲେ ହଁ ଏଥିରେ ଗୋଟେ ଟେକ୍ନିକାଲ ଏରର ଅଛି, ସେ ବଗ୍ଟା ଅଛି, ସେଥିପାଇଁ ଏଇଟା ଅନ୍ ହେଉନି। ସିଏ ବି କହିଲେ ଏଥିରେ ଏରର ଅଛି ବୋଲି, କହିଲେ ସେମିତି ଟେକ୍ନିକାଲ ଇସ୍ୟୁ ଥାଏ ଗୋଟେ ଗୋଟେ ଜିନିଷରେ। ବଟ୍ ମୋର କିଛି ଭୁଲ ନାହିଁ, ବଟ୍ ମୋ ପଇସା ଏତେ ଦିନ ଯାଏ ତମେ ରଖିବ କେମିତି? ମାନେ ଇଏ ମାନେ 5000 6000 ଟଙ୍କା ଜିନିଷ ନୁହଁ, 5000 6000 ବି ଛୋଟ ଆମାଉଣ୍ଟ ନୁହଁ, ବଟ୍ ଇଏ 5-6 ହଜାର ଟଙ୍କା ଜିନିଷ ନୁହଁ, 65,990। କିନ୍ତୁ ମୋତେ କାର୍ଡ଼ ଡିସକାଉଣ୍ଟ ଲାଗି ପାଖାପାଖି 62,000 ଭଳିଆ ପଡ଼ିଥିଲା। 62,000 ଟଙ୍କା ତମେ ମୋର ରଖୁଛ ଆମାଜନ୍ ବାଲା, ଆଉ ମୋତେ ରିଟର୍ନ କରିବ କହୁଛ। ମାନେ ପ୍ରଡ଼କ୍ଟ ଅଲରେଡ଼ି ମୋଠୁ ପଳେଇଲାଣି, କିନ୍ତୁ ପଇସା ମୋତେ ପଇସା ମିଳିବ, 100% ପଇସା ମିଳିବ, ଏଇଟା ମୁଁ ଜାଣିଛି, ମିଳେ। ମୁଁ କେତେଟା ବି ଜିନିଷ ଦେଖିଛି, ବଟ୍ ମିଳେ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଏତେ ଆମାଉଣ୍ଟ ମୋର ଗୋଟେ ଜାଗାରେ ଫସିକି ରହିଲା। ଆମାଜନର ଏଇ ଯେଉଁ ଜିନିଷଟା, ତମେ ତ ଅଲରେଡ଼ି ଆମଠୁ ଜିନିଷ ନେଇଗଲ, ହଁ, 4 ଡେଜ୍ର ଭେରିଫିକେସନ୍ କରନ୍ତ। ଜିନିଷ ଯେଉଁ ଆମ ପାଖକୁ ଆସିଲା, ଯିଏ ଆପଣଙ୍କୁ ଜିନିଷ ରିଟର୍ନ କଲା ଠିକ୍ ରିଟର୍ନ କରିଛି ନା ନାହିଁ, ଏ ଜିନିଷ ତମେ ତମର ଭେରିଫିକେସନ୍ କରିକି 4-5 ଦିନରେ ଆମ ପଇସା ଫେରେଇ ଦେବା କଥା। 13 ଡେଜ୍ ବହୁତ ଦିନ ରହିଯାଉଛି। 13 ଡେଜ୍ ଯାଇ, ମାନେ 13 ଡେଜ୍ ପରେ ଯାଇକି ଆମକୁ ପଇସା ମିଳିବ। ଠିକ୍ ଅଛି, ଦେଖିବା, ଫର୍ the best କ'ଣ ଚାଲିଛି।